ପାଟଣାଗଡ଼ରେ ନନ୍ଦିଘୋଷ ରଥ ଚକ। ପାଟଣାଗଡ଼ ଦେବୋତ୍ତର କମିଟି ଏବଂ ପ୍ରଶାସନର ଅନୁରୋଧ ପରେ ପୁରୀ ଶ୍ରୀକ୍ଷେତ୍ରରୁ ନନ୍ଦିଘୋଷ ରଥର ଏକ ଚକ ଦେବା ପାଇଁ ସହମତି ଦେଇଥିଲା ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ। ଦେବୋତ୍ତର କମିଟିର କିଛି ସଦସ୍ୟ ଶ୍ରୀକ୍ଷେତ୍ର ଯାଇ ଏକ ସୁସଜ୍ଜିତ ଗାଡ଼ିରେ ରଥ ଚକକୁ ପାଟଣାଗଡ଼କୁ ଆଣିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦିବ୍ୟ ଚକ ପାଟଣାଗଡ଼ ରାମଜୀ ଛକସ୍ଥିତ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଗୁଣ୍ଡିଚା ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ସୁସଜ୍ଜିତ ଗାଡ଼ିରେ ଘଣ୍ଟ ଘଣ୍ଟା ମୃଦଙ୍ଗ ବାଦ୍ୟରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଶହ ଶହ ଭକ୍ତଙ୍କ ଗହଣରେ ଏହି ଦିବ୍ୟ ଚକକୁ ଶ୍ରୀ ବଳଦେବ ଜୀଉ ମନ୍ଦିରରୁ ଅଣାଯାଇଥିଲା ଏବଂ ସେଠାରେ ପୂଜାର୍ଚ୍ଚନା ପରେ ଚକକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯାଇଛି।
ସେଇଠି ସମସ୍ତଙ୍କର ପାଟଣାଗଡ଼ବାସୀ ବହୁତ ଖୁସି।
ଶ୍ରୀମନ୍ଦିର କମିଟି ତରଫରୁ ଆମର ପାଟଣାଗଡ଼ ମନ୍ଦିରକେ ଦାନ କରିଥିବାରୁ ଆମେ ସବେ ଉତ୍ସାହିତ। ଆଉ ଏହି ରଥ ଚକକୁ ଆମେ ଏଠାନେ ପାଇକରି ପାଟଣାଗଡ଼ବାସୀ ବହୁତ ଉତ୍ଫୁଲ୍ଲିତ ଏବଂ ଆନନ୍ଦିତ।
ସମସ୍ତ କର୍ମଚାରୀ ତଥା ବିଶେଷ କରି ଆମର ପୁରୁଣା ପାଢ଼ୀ ଭାଇ, ସେ ବହୁତ ଆମକୁ ସାହାଯ୍ୟ କଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ହିଁ ଏବଂ ଜଗନ୍ନାଥଙ୍କର ତାଙ୍କର ଆଶୀର୍ବାଦ ଯୋଗୁଁ ସେ ଜଗନ୍ନାଥ ରଥର ଚକା ଆମର ପାଟଣାଗଡ଼ ଆସିପାରିଲା।
ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଚକ ଆଜି ପାଟଣା ରାମଜୀ ଛକେ ଆଜି ପହଞ୍ଚିଛେ ମାଉସୀ ମା ମନ୍ଦିର ପାଖକେ। ଇନୁ ଆଜି ଶୋଭାଯାତ୍ରାରେ ଆଜି ଆମର ବଳଦେବଜୀ ମନ୍ଦିର, ପ୍ରଭୁ ଜଗନ୍ନାଥ ମନ୍ଦିର ବରହମପୁରା ଯିବା ଆଉ ସେନ ରହିବା। ଏଥିରେ ଆରୁ ଖୁସି ଖବର ନାହିଁ ସେ ପାଟଣାଗଡ଼ ଅଞ୍ଚଳ ଲାଗି ଯେ ଆଜି ଆମେ ପ୍ରଭୁ ସେ ଜଗନ୍ନାଥଙ୍କର ପୁରୀର ସେଥିରେ ଆଜି ଗୋଟେ ଚକ ଆଜି ପାଟଣାଗଡ଼ରେ ଆସିକରି ଆଜି ଇନ ଲୋକ ସବୁବେଳେ ଦର୍ଶନ ପାଇପାରିବେ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଇଏର ଗୋଟେ ଚକ ପାଇଛୁ। ସେଥିପାଇଁ ପାଟଣାବାସୀଙ୍କ ତରଫରୁ, ଆମ ଦେବୋତ୍ତର କମିଟି ତରଫରୁ ଆମେ ସମସ୍ତେ ସୌଭାଗ୍ୟ।
ରଥର ଚକ ଭକ୍ତମାନଙ୍କର ଦର୍ଶନ ଲାଗି ସେଟା ସେନ ରହିବେ ଏବଂ ଭକ୍ତମାନେ ସୁଯୋଗ ପାଇବେ ଭଗବାନ ଜଗନ୍ନାଥଙ୍କର ସେଇ ଶ୍ରୀକ୍ଷେତ୍ରର ରଥ ଚକ କେ ଦର୍ଶନ କରବାର ସୁଯୋଗ ପାଇବେ ସମସ୍ତେ ଆମର ଅଞ୍ଚଳବାସୀ। ଆଉ ସେଥିର୍ଲାଗି ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମର ଦେବୋତ୍ତର ବିଭାଗ ନେଇଛନ୍।